କଟକ ପାରାଦୀପ ଦୋଛକିରେ ରାସ୍ତା ଉପରେ ଛିଡ଼ି ପଡ଼ିଲା 132 କେଭି ବିଦ୍ୟୁତ ତାର। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରାତି ପ୍ରାୟ 2ଟା 45ରେ ପ୍ରଚଣ୍ଡ ଶବ୍ଦ କରି ରାସ୍ତା ଉପରେ ଛିଡ଼ି ପଡ଼ିବା ସହ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍ ଉପରେ ବିଦ୍ୟୁତ ତାର ପଡ଼ିଥିଲା। ତେବେ ଟ୍ରକ୍ରେ ଶୋଇଥିବା ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ଉକ୍ତ ଡ୍ରାଇଭର ଓ ପୋଲିସଙ୍କ ସହଯୋଗରେ ରାସ୍ତାକୁ ଅବରୋଧ କରାଯାଇଥିଲା। ବିଦ୍ୟୁତ ବିଭାଗକୁ ଖବର ଦିଆଯିବା ପରେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଉପରେ ପଡ଼ିଥିବା ତାରଟିକୁ କାଟିବା ପରେ କଟକ ପାରାଦୀପ ରାସ୍ତା ସ୍ୱାଭାବିକ ହୋଇଥିଲା।
45ରୁ ଆମର ଏଇ 132 କେଭି ଇଲେକ୍ଟ୍ରିକ୍ ତାରଟି ଛିଣ୍ଡିକି ପଡ଼ିଯାଇଛି। କଟକ ପାରାଦୀପ ପୁରା ଛକ ଉପରେ କି ମୋହରି ଗାଡ଼ି ଉପରେ ପଡ଼ିଥିଲା। ସିଏ ତାକୁ ଫାଷ୍ଟ ମୁଁ ଉଠିକିନା ଗୋଟେ ଚେୟାର ପ୍ଲାଷ୍ଟିକ୍ ସାହାଯ୍ୟରେ ଟ୍ରାଏଲ୍ କଲି, କରେଣ୍ଟ ଫରେଣ୍ଟ ନହେଲା, କମଳ ଫମଳ ଧରିକିନା ତାରଟାକୁ ଫାଷ୍ଟ ସାଇଡ଼୍ କଲି। ତାପରେ ସକାଳୁ ପୋଲିସ ଭାଇ ଆମର ଜଣେ ବହୁତ ସାହାଯ୍ୟ କଲେ, ଆସିକି ଗାଡ଼ି ଫାଡ଼ି ଷ୍ଟପ୍ କଲେ। ପ୍ରାୟ 2 ଘଣ୍ଟା ଅଢ଼େଇ ଘଣ୍ଟା ଗାଡ଼ି ଷ୍ଟପ୍ ରହିଲା। ଏଇନୁ ଇଲେକ୍ଟ୍ରିକ୍ ବାଲା ଆସିକିନା ଗ୍ରିଡ଼ ଇଲେକ୍ଟ୍ରିକ୍ ବାଲା ତାର ଟିକେ ବର୍ତ୍ତମାନ ସାଇଡ଼୍ କଲେ। ଯାହା ହଉ ଜାମ୍ ଏଇନୁ କ୍ଲିୟର ହେଲା, ଖୁସି ଲାଗୁଛି। କରେଣ୍ଟ ନଥିବା ହେତୁରୁ କୌଣସି ଲୋକକୁ, କେଉଁ ଭାଇମାନଙ୍କୁ କାହାକୁ କିଛି କ୍ଷତିଗ୍ରସ୍ତ ହେଇନି। ଯାହା ହଉ ଏତିକି ଖୁସି ଲାଗୁଛି ଭାଇ। ମୁଁ ଗାଡ଼ି ଭିତରେ ଶୋଇଥିଲି ଆଜ୍ଞା। ଭଡ଼କିନା ଯେତେବେଳେ ମାନେ ଗୋଟେ ବିସ୍ଫୋରଣ ଭଳିଆ ବମ୍ ଫାଟିଲା ଭଳିଆ ଆବାଜ ହେଲା, ଭଡ଼କିନା ମୁଁ ଉଠି ପଡ଼ିଲି। ଫାଷ୍ଟ ଉଠିକି ଦେଖିଲି ଯେ ମୁଁ ଭାବିଲି ତ କ'ଣ ଗୋଟେ ରଡ଼୍ ବୋଲି, ଦେଖିଲା ବେଳକୁ ବଡ଼ 132 କେଭିର ତାରଟା, ବଡ଼ ମୋଟା ତାରଟା, ସେଇଟା ଛିଣ୍ଡି ପଡ଼ିଥିଲା। କାହାର କିଛି ଯାହା ହଉ କ୍ଷତି ହେଇନି, ମୋର ବି କିଛି କ୍ଷତି ହେଇନି, ମୋରି ଗାଡ଼ି ଉପରେ ହିଁ ପଡ଼ିଥିଲା।
ତେବେ ରାତି 2ଟା 45ରୁ ସକାଳ 9ଟା 30 ପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିଥିବାରୁ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ହନ୍ତସନ୍ତ ହୋଇଥିଲେ। Bureau report, News X Odia.